ପ୍ରତିଯୋଗିତାରେ ଉପସ୍ଥିତ ହୋଇଥିବା ବିଚାରକ ମଣ୍ଡଳୀ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ହେଉଛି ଦଧିବାମନ ହାଇସ୍କୁଲ ବାଲିକଟାର ନବମ ଶ୍ରେଣୀର ଛାତ୍ର ଶ୍ରୀତମ ମହାକୁର। ଆଜିର ପ୍ରତିଯୋଗିତାରେ ଉପସ୍ଥିତ ହୋଇଥିବା ବିଚାରକ ମଣ୍ଡଳୀ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ଗୁରୁଜନ ମଣ୍ଡଳୀ, ମୁଁ ଆଜି ଆପଣମାନଙ୍କୁ ପର୍ବପର୍ବାଣୀର ସାମାଜିକ ପ୍ରଭାବ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାରତ ଏକ ସର୍ବସମ ରାଷ୍ଟ୍ର। ଏଠାରେ ସବୁ ଜାତିର ଏବଂ ସବୁ ଧର୍ମର ଲୋକେ ବାସ କରିଥାନ୍ତି। ଓଡ଼ିଆ କଥାରେ ଅଛି, 12 ମାସରେ 13 ପର୍ବ। ସେଗୁଡ଼ିକ ମଧ୍ୟରୁ ପ୍ରଧାନ ପର୍ବ ହେଉଛି ପଣା ସଂକ୍ରାନ୍ତି, ଗଣେଶ ପୂଜା, ନୂଆଖାଇ, ସରସ୍ୱତୀ ପୂଜା, ଦଶହରା ପର୍ବ। ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ହେଉଛି ନୂଆଖାଇ। ଆମେ ଆମ ଓଡ଼ିଆମାନଙ୍କର ନୂଆ ବର୍ଷ ହେଉଛି ପଣା ସଂକ୍ରାନ୍ତି। ଦଶହରା, ଆଶ୍ୱିନ ମାସରେ ଦଶହରା ପର୍ବରେ ମା ଜଗତଜନନୀ ଦୁର୍ଗାଙ୍କର ପୂଜା କରାଯାଏ। ଗଣେଶ ପୂଜା ଓ ସରସ୍ୱତୀ ପୂଜା ଛାତ୍ରଛାତ୍ରୀମାନଙ୍କର ପର୍ବ। ଛାତ୍ରଛାତ୍ରୀମାନଙ୍କର ପର୍ବ। ଆଜିକାଲି ସହର ବଜାର, ଗାଁ ଗହଳି ମାନଙ୍କରେ ପର୍ବପର୍ବାଣୀର ମୌଳିକ ଲକ୍ଷ୍ୟ ଗୁଡ଼ିକୁ ଲୋକମାନେ ଭୁଲି ଯାଉଛନ୍ତି। ତେଣୁ କେଉଁ ସାହିର ମେଢ଼ ଆଗରେ ଯିବ, ସେଥିପାଇଁ ସାହି ସାହି ମଧ୍ୟରେ ଗଣ୍ଡଗୋଳ ହେଉଛି। ତେଣୁ ଏହିପରି ଦଙ୍ଗା ହଙ୍ଗାମା ବଡ଼ ଦୁଃଖର ବିଷୟ ଅଟେ। ସେଥିପାଇଁ ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମେ ପର୍ବପର୍ବାଣୀର ମୌଳିକ ଅଧିକାର ଗୁଡ଼ିକୁ ସମସ୍ତେ ଏକତା ହିସାବରେ ପାଳନ କରିବା ଆବଶ୍ୟକ। ଏଥିରେ ଯଦି ମୋର କିଛି ଭୁଲ ହୋଇଥାଏ, ତେବେ ମୋତେ କ୍ଷମା କରିଦେବ। ଶେଷରେ ପୁଣି ଥରେ ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ।